ସ୍ୱାମୀ, କେଡ଼େ ଭୁଲ କଲ। ପଶା ଖେଳରେ ସର୍ବସ୍ୱ ହାରି ପରିଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ହରାଇ ବସିଲ। କଣ କରିବି? ରାହୁ ପରି ଦୁଶାସନ ଛୁଟି ଆସୁଛି, ମତେ ନେଇ କୁରୁସଭାରେ ବିବସନ କରିବ। ଓ କି ଲଜ୍ଜା ହେବ ମତେ! କେଉଁଠିକି ଯିବି? ଦୁଶାସନ କବଳରୁ ମୁକ୍ତି ପାଇବି, ମୁକ୍ତି ପାଇବି। ହଁ, ଯାଏ, ମୁଁ ଲୁଚି ଯିବି ରୋଷେଇଶାଳା ମଧ୍ୟେ, ରୋଷେଇଶାଳା ମଧ୍ୟେ।
କେଉଁଠି, କେଉଁଠି ପାଞ୍ଚାଳୀ?
କାହିଁ ସେ ପାଞ୍ଚାଳୀ? କେଉଁ ଅନ୍ଧାରୁଆ ଗୃହ ମଧ୍ୟେ ଲୁକାୟତ ହୋଇଛି? ଖୋଜି ଖୋଜି ପାଦ ବ୍ୟଥା, ତଥାପି ନଦିଏ ଧରା ସେ ଧରା ଛବିନି। ଧନ୍ୟ ଧନ୍ୟ ଯେ ଦୁଶାସନ, ଧନ୍ୟ ହେବ ଭୁଜ ତୋର କୁଞ୍ଚିତ କେଶୀ ଦୌପଦୀର ଅଙ୍ଗ ସ୍ପର୍ଶେ। ବିତିଗଲା, ବିତିଗଲା ଦିନ ସାରା ଅନୁସନ୍ଧାନ କରି। ସୂର୍ଯ୍ୟଦେବ ବର୍ତ୍ତମାନ ଚତୁର୍ଥ ଫଳିରେ ପୂର୍ବ ଦିଗ ତ୍ୟାଗ କରି ଅରୁଣିମା ପ୍ରକାଶ କଲେଣି ରଶ୍ମି ପଶ୍ଚିମ ପାହାଡ଼େ। ଦେଖେ ଦେଖେ ପୁଣି ଅନ୍ୟ ଗ୍ରହ ମଧ୍ୟେ କେଉଁଠି ସେ, କେଉଁଠି ସେ ପୂର୍ଣ୍ଣାଙ୍ଗ ମୁଖୀ ଯାଜ୍ଞସେନୀ, ପୂର୍ଣ୍ଣାଙ୍ଗ ମୁଖୀ ଯାଜ୍ଞସେନୀ।
ଏଇ ଯେ ମତେ ସର୍କଳ ଦୁଶାସନ ଚନ୍ଦ୍ରଗ୍ରାସ ରାହୁ ପରି ଗ୍ରାସିବାକୁ ଆସୁଛି। କଣ କରିବି? ହଁ, ଯାଏ, ମୁଁ ଲୁଚିଯିବି ଅନ୍ୟ ଗୃହେ। ହଁ, ଅନ୍ୟ ଗୃହେ। ମୁଁ ତୁମକୁ ହାତ ଯୋଡୁଛି ଦୁଶାସନ, ତମେ ଏଠାରୁ ଚାଲିଯାଅ। ମୁଁ ଯେ ତୁମର ଭାତୃବଧୂ କୁଳଟା, ମତେ ସେ ମହାମାନ୍ୟ ସଭାକୁ ନିଅ ନାହିଁ ଦୁଶାସନ, ମତେ ସେ ମହାମାନ୍ୟ ସଭାକୁ ନିଅ ନାହିଁ।
ଆସ ଆସ। ଫାଙ୍କ ମାରି ଦୁଶାକୁ ଭୁଲାଇ ଦେଇଛୁ, କିନ୍ତୁ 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 ଏଇ ତ ତୋର ଶେଷ ଥର ପାଇଁ ହରିଣ ଦୌଡ଼।
ଆସ।
ଆସ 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 ଶୁଭାଙ୍ଗିନୀ, ଆସ।
ଆସ। କେଉଁଠି କେଉଁଠି ପାଞ୍ଚାଳୀ? ଆସ ଆସ ପାଞ୍ଚାଳୀ, ଆସ ଦୌପଦୀ, ଆସ ଆସ। ଆସ ପାଞ୍ଚାଳୀ।
ଆରେ ଦୁଶାସନ ଘେନ ନିବେଦନ କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ନାରୀର ଅଙ୍ଗ ସ୍ପର୍ଶ କରିବା ପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ସେ ଯେ ଅସ୍ପୃଶ୍ୟ। ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦଶା ପାଇଁ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହରଣ ଲାଗଇ ଆରେ ବୀର, ମାତୃହରଣ ଲାଗଇ। ଛାଡ଼ିଦେ ଦୁଃଶାସନ। ଛାଡ଼ିଦେବି? ତୃତୀୟ ଦିନରେ ଛୁଇଁଲେ ନାରୀକୁ ସ୍ତ୍ରୀ ହତ୍ୟା ଦୋଷ ପାଇଁ।